ପଞ୍ଚଭୂତରେ ବିଲୀନ ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟା। ମୁମ୍ବାଇ ୱର୍ଲିରେ ଅନ୍ତିମ ବିଦାୟ ଜଣାଇବାକୁ ଜନସମୁଦ୍ର। ସାମିଲ ହେଲେ ଶିଳ୍ପପତିଙ୍କଠୁ ରାଜନେତା। ନାନୋରୁ ଜାଗୁଆର, ଟାଟା ଟେଲି ସର୍ଭିସେସରୁ ଟିସିଏସ୍ ପ୍ରତିଷ୍ଠାର ଥିଲେ ପିନ୍ଧାଣି। ଅମିତ ବିତ୍ତଶାଳୀ, କିନ୍ତୁ ସାଧାରଣ ଭାବେ ସାଧାରଣ। ମଣିଷକୁ ଭଲ ପାଉଥିଲେ, ମଣିଷ ପଣିଆକୁ ଚିହ୍ନିଥିଲେ। ପୋଷା କୁକୁର ପାଇଁ ତୁଚ୍ଛ କରିଦେଇଥିଲେ ବକିଂହାମ ପ୍ୟାଲେସର ସମ୍ମାନ। ରତନ ଟାଟାଙ୍କ ସହିତ ଜଡ଼ିତ କିଛି ଜଣା ଅଜଣା ତଥ୍ୟକୁ ନେଇ ରିପୋର୍ଟ। ଏସିଆନ୍ ଇଣ୍ଡିଆନ୍ ଶିଖର ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପ୍ରଧାନମନ୍ତ୍ରୀ ମୋଦି। ଲାଓସରେ ଜାପାନ ପ୍ରତିପକ୍ଷ ସିଗେରୁ ଇସିବାଙ୍କୁ ଭେଟ। ପ୍ରତିରକ୍ଷା ଓ ଭିତ୍ତିଭୂମି ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ସମ୍ପର୍କ ବୃଦ୍ଧି ନେଇ କଲେ ଆଲୋଚନା। ଆମେରିକା ଫ୍ଲୋରିଡାର ପଶ୍ଚିମ ଉପକୂଳରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲ୍ଟନ। କ୍ୟାଟେଗୋରୀ 3 ବର୍ଗର ଘାତକ ହରିକେନ୍ର ବେଗ ଘଣ୍ଟା ପ୍ରତି ଥିଲା 200 କିଲୋମିଟରରୁ ବେଶୀ। ବିଜୁଳି ନଥିବାରୁ ଅନ୍ଧାରେ 15 ଲକ୍ଷରୁ ଅଧିକ ଲୋକ। ସାହିତ୍ୟ ପାଇଁ ନୋବେଲ ଘୋଷଣା। ଦକ୍ଷିଣ କୋରିଆ ସାହିତ୍ୟିକା ହାନକାଙ୍ଗ ପାଇବେ ନୋବେଲ। ଜୀବନଧର୍ମୀ ଆଧ୍ୟାତ୍ମିକ ଲେଖା ପାଇଁ ପ୍ରସିଦ୍ଧ 53 ବର୍ଷୀୟା ହାନକାଙ୍ଗ ପାଇବେ ନୋବେଲ। 1993ରେ ସିଓଲରେ ଶୀତ କବିତା ଲେଖି ସାହିତ୍ୟ ଦୁନିଆରେ କରିଥିଲେ ଡେବ୍ୟୁ। ଟେନିସ୍ରୁ ଅବସର ନେବାକୁ ଘୋଷଣା କଲେ ରାଫେଲ ନାଡାଲ। ଆସନ୍ତା ନଭେମ୍ବରରେ ଡେଭିସ୍ କପ୍ରେ ଶେଷ ମ୍ୟାଚ୍ ଖେଳି କୋର୍ଟରୁ ବିଦାୟ ନେବାକୁ 22 ଥର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନଙ୍କ ନିଷ୍ପତ୍ତି। ଭିଡିଓ ବାର୍ତ୍ତା ଜରିଆରେ ଦେଲେ ସୂଚନା। ବିଜେଡି ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା। କଟକ ବାରବାଟୀରୁ ଲଢ଼ି ହୋଇଥିଲେ ପରାସ୍ତ। ତେଣେ ଯାଜପୁର ବିଜେଡି କହିଲେ ବବି, ଜିତୁ, ଡାନି ବୋଲି ପ୍ରଣବ ପ୍ରକାଶଙ୍କ ବୟାନକୁ ନେଇ ବଢ଼ିଲା ରାଜନୈତିକ ଚର୍ଚ୍ଚା। ଅମର କହିଲେ ତାଙ୍କୁ ପଚାର। ଏବଂ ମହାମାୟାଙ୍କ ମହାସପ୍ତମୀ, ମାଙ୍କର ଚକ୍ଷୁଦାନ ସହିତ ପ୍ରାଣ ପ୍ରତିଷ୍ଠା। ମନ୍ତ୍ରୋଚ୍ଚାରଣରେ କମ୍ପିଲା ପୂଜା ମଣ୍ଡପ। ସନ୍ଧ୍ୟା ପରଠୁ ଦର୍ଶନ ପାଇଁ ଲାଗିଲାଣି ଭିଡ଼। ବିଭିନ୍ନ ଶକ୍ତିପୀଠରେ ପାଳିତ ହେଉଛି ମହାଷ୍ଟମୀ।